ପାଖେଇ ଆସୁଛି 2024 ନିର୍ବାଚନ। ଏଥିପାଇଁ ସବୁ ରାଜନୈତିକ ଦଳ ନିଜ ନିଜର ପ୍ରସ୍ତୁତି କରିବା ଆରମ୍ଭ କରିଛନ୍ତି, ଅଣ୍ଟା ଭିଡ଼ୁଛନ୍ତି ଆଉ ଟାର୍ଗେଟ ମଧ୍ୟ ରଖୁଛନ୍ତି। ଏବେ ଭାରତୀୟ ଜନତା ପାର୍ଟି 2024 ନିର୍ବାଚନରେ 80ଟି ଆସନ ଜିତିବା ପାଇଁ ଟାର୍ଗେଟ ରଖୁଛି। 2019ରେ କିନ୍ତୁ ଏ ସଂଖ୍ୟା ଖୁବ୍ ଅଧିକ ଥିଲା, 120+ କଥା କୁହାଯାଉଥିଲା ବା 120ରୁ ଅଧିକ ଆସନ ଜିତିବା ପାଇଁ ଅମିତ ଶାହଙ୍କଠାରୁ ଆରମ୍ଭ କରି ସମସ୍ତେ ଆହ୍ୱାନ ଦେଇଥିଲେ। ସେଥିପାଇଁ ରଣନୀତି ତିଆରି କରିଥିଲା। ପାଖାପାଖି 10%, କ୍ଷମା ଚାହିଁବି, 20%ରୁ ସାମାନ୍ୟ ଅଧିକ ଜିତି ପାରିଥିଲା ଯେତିକି ଟାର୍ଗେଟ୍ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଟାର୍ଗେଟ୍ ରହୁଛି ଯେ 80ଟି ଆସନ ଜିତିବା ଦରକାର, କାରଣ ଓଡ଼ିଶାରେ ମ୍ୟାଜିକ୍ ନମ୍ବର ରହୁଛି 74। 2019ରେ 120 ପ୍ଲସ୍ର ଆହ୍ୱାନ ଦେଇଥିଲା ବିଜେପି, ଆଉ ଏବେ 80 ଟାର୍ଗେଟ୍ ରଖୁଛନ୍ତି। ବିଜେପି ବିଧାୟକ ବୁଧାନ ମୁର୍ମୁ ଏକ ବୟାନ ଦେଇଛନ୍ତି, ସରକାର ଗଢ଼ିବା ପାଇଁ ଯେତିକି ଆସନ ଦରକାର ତାଠାରୁ 10ରୁ 15 ଆସନ ଅଧିକ ପାଇବା ପାଇଁ ଆଶା କରାଯାଉଛି। 80+ ଟାର୍ଗେଟ୍ ନେଇ 2024 ପାଇଁ କାମ କରାଯିବ ବୋଲି କହିଛନ୍ତି ବିଧାୟକ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଇଏ କେବଳ ବିଧାୟକଙ୍କର ନିଜସ୍ୱ ମତ ନା ବିଜେପି ଶୀର୍ଷ ନେତୃତ୍ୱର ମତ? କାରଣ ସେମାନେ ପୂର୍ବ ନିର୍ବାଚନରେ 120+ ଟାର୍ଗେଟ୍ ରଖି ଯାଇଥିଲେ, 23ରେ ଅଟକିଥିଲେ, ଆଉ ଏବେ 80 ଟାର୍ଗେଟ୍। ତ କେମିତି ଆସୁଛି ଏ ତଥ୍ୟ ସାମ୍ନାକୁ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିନ୍ତ ରୂପେ ଆପଣ ଯୋଉଭଳି ଭାବେ କହୁଥିଲେ ଯେ ଏଇ ଯୋଉ ବକ୍ତବ୍ୟ ଦେଇଛନ୍ତି, ନିଜ ମନ୍ତବ୍ୟ ଦେଇଛନ୍ତି ବିଧାୟକ, ସେ ବି ଜଣେ ବିଜେପିର ଆକ୍ଟିଭ ମେମ୍ବର ଏବଂ ବିଜେପିର ବିଧାୟକ, ଏବଂ ସେ ମଧ୍ୟ ନିଜର ଯାହା ଆଜି ମନ୍ତବ୍ୟ ଦେଇଛନ୍ତି। ଏବଂ ତାଙ୍କୁ ଏ ବିଷୟରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ମାନେ ପଚାରିଥିଲେ ଯେ ଏଇ ଯୋଉ ଟାର୍ଗେଟ, ନୂଆ ଟାର୍ଗେଟ କଥା କୁହାଯାଉଛି, 80 ହେଉଛି ବିଜେପିର ପରବର୍ତ୍ତୀ ବା 2024 ନିର୍ବାଚନ ଲାଗି ଟାର୍ଗେଟ, ଏହା ଆପଣଙ୍କ ମତ ବୋଲି, ସେ ନିଶ୍ଚିନ୍ତ ରୂପେ ଏନେଇ ସ୍ପଷ୍ଟ ଭାବେ କହିଛନ୍ତି ଯେ ଏହା ରାଜ୍ୟ ନେତୃତ୍ୱ, ରାଜ୍ୟ ବିଜେପିର ନେତୃତ୍ୱ ଏବଂ କେନ୍ଦ୍ର ନେତୃତ୍ୱ ମିଶିକରି ଏହି ନିଷ୍ପତ୍ତି ନେଇଛନ୍ତି ଏବଂ ଏହି ଟାର୍ଗେଟ ଫିକ୍ସ କରାଯାଇଛି। ଏବଂ ଏହି ଟାର୍ଗେଟ ତାଙ୍କର ରହୁଛି, ବିଜେପିର ଟାର୍ଗେଟ ରହିବ ଯେ ଓଡ଼ିଶାରେ କେମିତି ସରକାର କରିବେ। ଓଡ଼ିଶାରେ ସରକାର କରିବା ପାଇଁ ଯେତିକି ସିଟ୍ ଦରକାର ତାଠାରୁ 10ରୁ କିମ୍ବା 15ଟି ଅଧିକ ସିଟ୍ ଆମେ ହାତେଇବାକୁ ଚେଷ୍ଟା କରିବୁ। ଏବଂ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ମାନେ ତାଙ୍କୁ ପ୍ରଶ୍ନ କରିଥିଲେ, ଆପଣଙ୍କର 2019ରେ 120 ସିଟ୍ ଲକ୍ଷ୍ୟ ରହିଥିଲା ଏବଂ ତାକୁ ନେଇ କେନ୍ଦ୍ରୀୟ ନେତୃତ୍ୱ ମାନେ ବାରମ୍ବାର ଗସ୍ତ କରିଥିଲେ, ଓଡ଼ିଶା ଆସିଥିଲେ, ଏଭଳି କି ଅମିତ ଶାହ, ନରେନ୍ଦ୍ର ମୋଦି 120 ଟାର୍ଗେଟ କଥା କହିଥିଲେ, କିନ୍ତୁ କିଭଳି ଭାବରେ ଆପଣଙ୍କର 2024 ପାଇଁ 80 ଟାର୍ଗେଟ ରହୁଛି? କିନ୍ତୁ ସେ ନେଇ ମଧ୍ୟ ସେ ମନ୍ତବ୍ୟ ରଖିଛନ୍ତି ଯେ 120 ଟାର୍ଗେଟ ର ଯୋଉ ବେସ୍ ରହିଥିଲା ସେଇ ବେସ୍ ରେ ବିଜେପି ଲଢିବ, କିନ୍ତୁ ତାଙ୍କର ଟାର୍ଗେଟ ରହିବ 80 ବିଧାୟକ ସିଟ୍, 80ଟି ବିଧାନସଭା ସିଟ୍, ଏବଂ ସେଇ ବିଧାନସଭା ସିଟ୍ କୁ ନେଇ ସେମାନେ 2024 ନିର୍ବାଚନ ଲଢିବେ। ଏବଂ ଆପଣ ଜାଣିଥିବେ ଯେ ଯୋଉଭଳି ଭାବରେ
କିନ୍ତୁ ଦେବାଶିଷ, ଏଠି କଥା ଆସୁଛି ଯେ 120କୁ ଟାର୍ଗେଟ ରଖାଯାଇଥିଲା, 23 ହେଲା। ତ ସେମିତି ଗୋଟେ ବଡ଼ ଟାର୍ଗେଟ ରଖିଗଲେ ଆଗେଇବା କଥା। ଗୋଟେ ପିଲା ଯଦି ପାଠ ପଢୁଛି, 95% ପାଇବି ବୋଲି ଆଶା କଲା ବେଳକୁ ସେ 92, 93, 90% ପାଉଛି। ତ ବଡ଼ ଟାର୍ଗେଟ କାହିଁକି ରଖାଯାଉନି ଜଷ୍ଟ ପାସ୍ ମାର୍କ ପାଇଁ? କାରଣ 74 ଆସୁଛି ମ୍ୟାଜିକ୍ ନମ୍ବର, ସେଇ ପାଖାପାଖି କାହିଁକି ଚିନ୍ତା କରୁଛି ବିଜେପି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିନ୍ତ ରୂପେ ଯେତେବେଳେ ବି ଯେକୌଣସି ଟାର୍ଗେଟ ରଖାଯାଏ, ବଡ ଟାର୍ଗେଟ ରଖାଯାଏ ଏବଂ ତାକୁ ଆଚିଭ କରିବାକୁ ହେଲେ ହାଏଷ୍ଟ ପର୍ଯ୍ୟନ୍ତ ବା ସର୍ବାଧିକ ନମ୍ବର ରଖାଯାଇଥାଏ, ଏଭଳି କି ସର୍ବାଧିକ ସିଟ୍ ମଧ୍ୟ ରଖାଯାଇ ପାରିଥାନ୍ତା। କିନ୍ତୁ ଯେତେବେଳେ 120 ଟାର୍ଗେଟ ରଖାଯାଇଥିଲା ବିଜେପିର 2019 ମସିହାରେ, ସେତେବେଳେ ଟାର୍ଗେଟ ସେ ମାତ୍ର 23ଟି ସିଟ୍ ହାତେଇଥିଲା ବିଜେପି। ତେଣୁ ନିଶ୍ଚିନ୍ତ ରୂପେ କେଉଁଠି ନା କେଉଁଠି ଫେଲ ମାରି ଯାଇଥିଲା। ତେଣୁ ଏଇ ଟାର୍ଗେଟକୁ ସେମାନେ ପରିବର୍ତ୍ତିତ କରିଛନ୍ତି। ଯେହେତୁ 120ଟା ସିଟ୍ ଯେତେବେଳେ ଟାର୍ଗେଟ ରଖିଥିଲେ, କିନ୍ତୁ 23ଟି ସିଟ୍ ହାତେଇଥିଲେ। ତେଣୁ ବର୍ତ୍ତମାନ
ଦେବାଶିଷ, ଏଇ ଗଣିତକୁ ଯଦି ଆଉ ଟିକେ ଗୋଟେ ପ୍ରକାର ଆପଣ ଦେଖିବେ, ତାହେଲେ 147 ଆମର ବିଧାନସଭା ଆସନ ସଂଖ୍ୟା, ଯଦି 80 ସିଟ୍ ପାଇଁ ବିଜେପି ଟାର୍ଗେଟ ରଖୁଛି, ଅର୍ଥାତ୍ 2024 ନିର୍ବାଚନ ପୂର୍ବରୁ ବିଜେପି 67 ସିଟ୍ ହାରି ଯାଉଛି ବୋଲି ହାତ ଟେକି ଦେଲାଣି କି?
ନିଶ୍ଚିତ ରୂପେ ଯଦି ଆମେ କହିବା, ଏ ଗଣିତ ଯଦି ଦେଖିବା, ନିଶ୍ଚିତ ରୂପେ ରାଜନୈତିକ ବିଶେଷଜ୍ଞ ମାନେ ଏ କଥା କହିବେ। କାରଣ ସବୁଠାରୁ ବଡ କଥା ରହିବ, ଯେତେବେଳେ ରାଜନୈତିକ ଦଳ ଗୁଡିକ ନିର୍ବାଚନୀ କାର୍ଯ୍ୟକ୍ରମ ଆରମ୍ଭ କରନ୍ତି, ନିର୍ବାଚନୀ ବର୍ଷ ଆଗାମୀ ଦିନରେ ଆସିବାକୁ ଯାଉଛି, ତେଣୁ ତାର ଯଥେଷ୍ଟ ପୂର୍ବରୁ ସେମାନେ ଟାର୍ଗେଟ ରଖନ୍ତି। ଏବଂ ଯୋଉଭଳି ଭାବରେ ଆପଣ ଜାଣିଥିବେ ଯେ ଯୋଉଭଳି ଭାବରେ ବିଜେଡି ମଧ୍ୟ ନିଜର ଟାର୍ଗେଟ ରଖିଛି 120 ସିଟ୍, ଅନ୍ୟପଟେ କଂଗ୍ରେସର ପିସିସି ସଭାପତି ମଧ୍ୟ କହିଛନ୍ତି 9ରୁ 90 ବା 9ଟି ସିଟ୍ରୁ 90ଟି ସିଟ୍ ମଧ୍ୟ ଟାର୍ଗେଟ ରଖିଛନ୍ତି। ଅନୁରୂପ ଭାବରେ ବିଜେପି ମଧ୍ୟ ତା ଟାର୍ଗେଟକୁ ପରିବର୍ତ୍ତିତ କରିଛି, 120ଟି ସିଟ୍ ରଖିଥିଲା, ବର୍ତ୍ତମାନ 80ଟି ସିଟ୍ ରଖୁଛି। ତ ନିଶ୍ଚିତ ରୂପେ ରାଜନୈତିକ ଦଳ ମାନେ ନିଜ ନିଜର ଟାର୍ଗେଟ ସେଟ୍ କରନ୍ତି ଯେତେବେଳେ ନିର୍ବାଚନ ଆସେ, କିନ୍ତୁ କିଏ ପାସ୍ କରୁଛି, କିଏ ଫେଲ।
ଲଉଛି ବା ଯୋଉ ଟାର୍ଗେଟ ଆଚିଭ କରୁଛି, ସେଇଟା ସବୁଠାରୁ ବଡ କଥା ରହିବ। ତେଣୁ ନିଶ୍ଚିତ ରୂପରେ ବିଜେପି ଯୋଉ ଟାର୍ଗେଟ ରଖି ଆସୁଥିଲା, 120ଟି ସିଟ୍ ର ଲକ୍ଷ୍ୟ ରଖି ଲଢୁଥିଲା, କିନ୍ତୁ ବର୍ତ୍ତମାନ ତାକୁ 80କୁ ସିଟ୍ କୁ କମାଇ ଦେଇଛି। ଏବଂ ସବୁଠାରୁ ବଡ କଥା ରହିବ ସଂଗ୍ରାମ,
ତ ଦେବାଶିଷ, ୟାକୁ ଏହା କୁହାଯାଇପାରେ କି ଯେ ନବୀନଙ୍କ ଲୋକପ୍ରିୟତା, ବିଜେଡିର ସାଂଗଠନିକ ସ୍ଥିତି, ତାକୁ ଦେଖି ଆଉ ବଡ଼ ସ୍ୱପ୍ନ, ବଡ଼ ଆଶା କରୁନି ବିଜେପି, ଆଶା ଆଉ ସ୍ୱପ୍ନ ଟିକେ ଖସେଇ ଦେଇଛି ତଳକୁ?
ଦେଖନ୍ତୁ, ତା ତ ରାଜନୈତିକ କଥା ରହିବ, କିନ୍ତୁ କିଭଳି ଭାବରେ ସେ ଟାକେଲ କରିଛି ଗତ ନିର୍ବାଚନରେ, ଯୋଉଭଳି ଭାବରେ ବିଜେଡି କୁ ଟାର୍ଗେଟ କରିବ ବୋଲି କୁହାଯାଉଥିଲା, 120 ଆସନ ସେ ଟାର୍ଗେଟ ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ବହୁତ କମ ପଛରେ ପଡିଯାଇଥିଲା। କିନ୍ତୁ ଚଳିତ ଥର ଯୋଉଭଳି ଭାବରେ ନବୀନ ହାୱା ରହିଛି ଏବଂ ବିଜେଡିର ଯୋଉଭଳି ଭାବରେ ସଂଗଠନ, ମଜବୁତ ସଂଗଠନ ରହିଛି, ତାକୁ ଆଧାର କରି ବୋଧ ହୁଏ 80ଟି ସିଟ୍ କରିଥିବ। କିନ୍ତୁ ସବୁଠାରୁ ବଡ କଥା ରହିବ ସଂଗ୍ରାମ, ଯେତେବେଳେ ବିଜେପିର ପ୍ରମୁଖ ଟାର୍ଗେଟ ରହୁଛି ଲୋକସଭା ସିଟ୍, ଏବଂ ଏ ନେଇ ମଧ୍ୟ ବୁଧାନ ମୁର୍ମୁ ଯୋଉଭଳି ଭାବରେ ମନ୍ତବ୍ୟ ରଖିଛନ୍ତି, 18ଟି ଲୋକସଭା ସିଟ୍ କୁ ଟାର୍ଗେଟ କରୁଛି ବିଜେପି ଏବଂ 18ଟି ସିଟ୍ ଜିତିବାର ମଧ୍ୟ ଚାନ୍ସ ରହିଛି। ତେଣୁ ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ବିଜେପି ବିଧାନସଭା ସିଟ୍ ଠାରୁ ଅଧିକ ଲୋକସଭା ସିଟ୍ ପ୍ରତି ଆଖି ରଖିଛି। ତେଣୁ ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ତାଙ୍କର ଯଦି ମନ୍ତବ୍ୟକୁ ଆଧାର କରିବା, 18ଟି ସିଟ୍ କୁ ଜିତିବାର ଚାନ୍ସ ଅଛି। ସେଠାରେ କୁହାଯାଉନି ଟାର୍ଗେଟ, ସେଠି କୁହାଯାଉଛି କି ଜିତିବାର ଚାନ୍ସେସ୍ ଅଛି। ତେଣୁ କେଉଁଠି ନା କେଉଁଠି ବିଜେପି ବିଧାୟକ ସିଟ୍ ଠାରୁ ଲୋକସଭା ସିଟ୍ କୁ ଅଧିକ ପ୍ରାଧାନ୍ୟ ଦଉଛି। ତେଣୁ ନିଶ୍ଚିତ ରୂପରେ ଆଗାମୀ ଦିନରେ ବିଜେପିର ବା କେନ୍ଦ୍ରୀୟ ବିଜେପିର ଲୋକସଭା ସିଟ୍ ନିହାତି ରୂପେ ଆବଶ୍ୟକ ରହିଥାଏ, କାରଣ ଅନ୍ୟ ରାଜ୍ୟ ଗୁଡିକରେ
ଏକ୍ଜାକ୍ଟଲି ଦେବାଶିଷ, ଆପଣ ଦେଖନ୍ତୁ, ଯଦି 18 ଲୋକସଭା, 21ରୁ 18 ଲୋକସଭା ପାଇଁ ଟାର୍ଗେଟ କରାଯାଉଛି, କିନ୍ତୁ 147ରୁ 80 ବିଧାନସଭା ପାଇଁ ଟାର୍ଗେଟ କରାଯାଉଛି। ଗୋଟିଏ ଗୋଟିଏ ଲୋକସଭା ଅଧୀନରେ 7ଟି ଲେଖାଏଁ ବିଧାନସଭା ଆସନ ଆସୁଛି। ଯଦି 18 ଲୋକସଭା ପାଇଁ ଟାର୍ଗେଟ କରାଯାଉଛି ଆଉ ଏଇ ଲୋକସଭା ଅନ୍ତର୍ଗତ ବିଧାନସଭା ଆସନ ଗୁଡ଼ିକୁ ଯଦି ବିଜେପି ଟାର୍ଗେଟ କରନ୍ତା, ତାହେଲେ 126, 126 ଆସନ ପାଇଁ ଟାର୍ଗେଟ ରଖାଯାଆନ୍ତା। କିନ୍ତୁ ଟାର୍ଗେଟକୁ ଛୋଟ କରାଯାଉଛି। ସେପଟେ ଲୋକସଭା ଜିତିବେ, କିନ୍ତୁ ତା ଅନ୍ତର୍ଗତ ବିଧାନସଭା ଆସନ ଗୁଡ଼ିକ ହାରିବା ପାଇଁ ପ୍ରସ୍ତୁତ।
ଦେଖନ୍ତୁ, ଗତ ନିର୍ବାଚନକୁ ଯଦି ଦେଖିବା, ଗତ ନିର୍ବାଚନର ଗଣିତ ଯଦି ଦେଖିବା, ସେଥିରେ ବିଜେପି ମାତ୍ର 23ଟି ବିଧାନସଭା ସିଟ୍ ଜିତିଥିଲା, କିନ୍ତୁ 8ଟି ଲୋକସଭା ସିଟ୍ ବିଜୟ ଲାଭ କରିଥିଲା। ସେଇ ଆଧାରରେ ଦେଖିବା, ବିଜେପିର ମୁଖ୍ୟ ପ୍ରାଧାନ୍ୟ ରହୁଛି ବା ପ୍ରମୁଖ ଲକ୍ଷ୍ୟ ରହୁଛି ଯେ କିଭଳି ଭାବେ ଲୋକସଭା ସିଟ୍ ହାତେଇବା। ତେଣୁ ଅନ୍ୟ ରାଜ୍ୟ ଗୁଡିକରେ ଯୋଉଭଳି ଭାବରେ ପରିସ୍ଥିତି ରହିଛି ବିଜେପିର, କର୍ଣ୍ଣାଟକ କଥା ଦେଖନ୍ତୁ, ଅନ୍ୟାନ୍ୟ ରାଜ୍ୟ ଗୁଡିକ କଥା ଦେଖନ୍ତୁ, ଏସବୁ ସ୍ଥିତି ଗୁଡିକୁ ଲକ୍ଷ୍ୟ କଲେ ଦେଖାଯାଉଛି ଯେ କେନ୍ଦ୍ରୀୟ ବିଜେପିର ମୁଖ୍ୟ ଟାର୍ଗେଟ ରହିବ ଲୋକସଭା ସିଟ୍। ତେଣୁ ଲୋକସଭା ସିଟ୍କୁ କିଭଳି ଭାବେ ହାତେଇବ ସେ ନେଇ ମଧ୍ୟ ପ୍ରସ୍ତୁତି ହେଉଛି। ଏବଂ ଗତ ନିର୍ବାଚନରେ ଯୋଉଭଳି ଭାବେ ରହିଥିଲା, 8ଟି ସିଟ୍ ବିଜେପି ହାତେଇଥିଲା ଲୋକସଭା ସିଟ୍, ତେଣୁ ଏହାକୁ ବୃଦ୍ଧି କରିବାକୁ ମଧ୍ୟ ଟାର୍ଗେଟ ରଖିଛି ବିଜେପି। ଏବଂ ଆପଣ ଜାଣିଥିବେ କି ଲୋକସଭା ପ୍ରବାସ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି, କିନ୍ତୁ ବିଧାନସଭାରେ କିଭଳି ଭାବେ ସିଟ୍ ହାତେଇବେ ସେ ନେଇ କୌଣସି କାର୍ଯ୍ୟକ୍ରମ କରାଯାଉ ନାହିଁ। ଆପଣ ଜାଣିଥିବେ ଯେ ଲୋକସଭା ପ୍ରବାସ କାର୍ଯ୍ୟକ୍ରମ କରାଯାଉଛି କେନ୍ଦ୍ରୀୟ ବିଜେପି ତରଫରୁ ଏବଂ ଲୋକସଭା କ୍ଷେତ୍ର ଗୁଡିକରେ କେନ୍ଦ୍ରୀୟ ନେତୃତ୍ୱ ମାନେ ଆସୁଛନ୍ତି ଏବଂ ସେଠାରେ ରହୁଛନ୍ତି ଏବଂ ତୃଣମୂଳ ସ୍ତରର ଲୋକମାନଙ୍କ ସହିତ ବା ପାର୍ଟିର କାର୍ଯ୍ୟକର୍ତ୍ତା ମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଯଦି ଆମେ ଦେଖିବା, ଇଏ ଯୋଉ ଟର୍ମ ରହିଛି, ପାଖାପାଖି 3 ବର୍ଷ ହେବ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଏଥିରୁ ସ୍ପଷ୍ଟ ବାରି ହେଇ ପଡୁଛି ଯେ ଆଗାମୀ ନିର୍ବାଚନରେ ବିଜେପିର ଟାର୍ଗେଟ ରହିବ ଲୋକସଭା ସିଟ୍ ଏବଂ ଏହାକୁ ଟାର୍ଗେଟ କରୁଛି ବୁଧାନ ମୁର୍ମୁଙ୍କ ମନ୍ତବ୍ୟ।
ତା ସହିତ ସରକାର ଗଢ଼ିବା ପାଇଁ ମଧ୍ୟ ଟାର୍ଗେଟ ରଖାଯାଉଛି। ଦେବାଶିଷ, 74 ଆସନ ହେଉଛି ଏଠି ମ୍ୟାଜିକ୍ ନମ୍ବର, 147ରୁ ଅଧାରୁ ଅଧିକ ଯଦି ଦେଖିବେ 74, ତ 80 ଟାର୍ଗେଟ ରଖାଯାଇଛି। ଅର୍ଥ ରାଜ୍ୟରେ ମଧ୍ୟ ସରକାର ଗଢ଼ିବା ପାଇଁ ବିଜେପି ଟାର୍ଗେଟ ରଖି ଆଗଉଛି। କିନ୍ତୁ ଜଣେ ଛାତ୍ର ଜାଣିପାରିବ ଯେ ନିଜ ପ୍ରସ୍ତୁତି, ନିଜର ପଢ଼ା, ତାକୁ ନେଇ ସେ କେତେ ନମ୍ବର ରଖିବ, କେତେ ମାର୍କ ରଖିବ ପରୀକ୍ଷାରେ। ତେଣୁ ବିଜେପି ନିଜର ପ୍ରସ୍ତୁତିକୁ ନେଇ, ନିଜର ବ୍ୟବସ୍ଥାକୁ ନେଇ, ନିଜର ଶକ୍ତିକୁ ନେଇ ଆକଳନ କରୁଛି ଯେ ସରକାର ଗଢ଼ିବା ପାଇଁ ଯେଉଁ ନମ୍ବର ଦରକାର 74, ତାଠୁ ସାମାନ୍ୟ ଅଧିକ ଅର୍ଥାତ୍ 80 ପର୍ଯ୍ୟନ୍ତ ଆସନ ଛୁଇଁପାରିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦେବାଶିଷ।